ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲାବାସୀକେ ମୁଖ୍ୟମନ୍ତ୍ରୀଙ୍କର ଗୁଟେ ନୂଆ ଗିଫ୍ଟ। ଆଉ ବରଗଡ଼ ଜିଲ୍ଲାରେ ପିଇବାର ପାନିର ଅସୁବିଧା ନାଇଁ ରହେ। ମହାନଏଦ ଆର୍ ଅଙ୍ଗ ନଏଦରୁ ସିଧାସଳଖ ଗାଁ ଲୋକଙ୍କର ପାସ୍କେ ପାଏନ୍ ପହଞ୍ଚିବା। ଏଥିର୍ଲାଗି ଆଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାର ୬ଟା ବ୍ଲକର 138ଟା ପଞ୍ଚାୟତର 515 ଗାଁର ଲୋକଙ୍କର ଲାଗି କ୍ୟାବିନେଟ୍ରେ 724 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ମନ୍ତ୍ରୀ ସୁଶାନ୍ତ ସିଂ। ଇ କାମ ହେଲେ ଜିଲ୍ଲାର 7,50,000 ଲୋକ ଇତାର ଲାଭ ପାଇପାରବେ। ପଦମପୁର ଏମଏଲଏ ବିଜୟ ରଞ୍ଜନ ସିଂଙ୍କର ଅଧ୍ୟକ୍ଷତାନେ ବୈଠକରେ ସାମିଲ ଥିଲେ ଅତାବିରା ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ଏମଏଲଏ ରୀତା ସାହୁ, ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ଆଉ ଭଟଲି ଏମଏଲଏ ସୁଶାନ୍ତ ସିଂ।
ଆଜି ଗୋଟେ ଐତିହାସିକ ଦିନ ବୋଇଲେ କିଛି ଅତ୍ୟୁକ୍ତି ନାହିଁ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ। ହାରାହାରି ୬ଟି ବ୍ଲକ ଅତାବିରା, ଭେଡ଼େନ, ବରପାଲି, ବିଜେପୁର, ବରଗଡ଼ ଏବଂ ଗାଇସିଲେଟ ପାଇଁ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି ଏବଂ ଟେଣ୍ଡର ବି ଅଲରେଡ଼ି ସରି ଆପ୍ରୁଭ୍ କରାହେଇଛି। ଖୁବ୍ ଅଳ୍ପ ଦିନ ଭିତରେ ଏ କାମ ଆରମ୍ଭ ହେବ ଏବଂ ୬ଟା ବ୍ଲକକୁ ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଇ ଦିଆଯିବ।
ଦୁଇ ଗୋଟି mega water supply project କରିଛନ୍ତି, ପାଇପ୍ ୱାଟର ସପ୍ଲାଏ ପ୍ରୋଜେକ୍ଟ, ଯାହାକି ସାରା ବରଗଡ଼ ଜିଲ୍ଲା ପାଇଁ ଆଜି କାମକୁ ଆସିବ। ଲୋକ ନିରାପଦରେ ପିଇବା ପାଣି ପାଇପାରିବେ। ଆପଣମାନେ ଦେଖୁଥିବେ 138ଟି ଗ୍ରାମ ପଞ୍ଚାୟତ, ବିଜେପୁର ବ୍ଲକ, ଅତାବିରା ବ୍ଲକ, ଭେଡ଼େନ ବ୍ଲକ, ବରପାଲି ବ୍ଲକ, ବରଗଡ଼ ବ୍ଲକକୁ ନେଇକରି 138ଟି ଜିପି ଏବଂ 515ଟି ଭିଲେଜ, ଯେଉଁଥିରେ କି ଉପକୃତ ହେବେ ଏବଂ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଇ ପିଇବା ପାଣି ଯୋଜନାରେ ଉପକୃତ ହୋଇପାରିବେ।
ଗୋଟେ ବରଗଡ଼ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିବସ, ଗୋଟେ ଖୁସିର ଦିବସ। ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ରେ ଅନୁମୋଦିତ ହୋଇଛି ପାଖାପାଖି 730 କୋଟି ଟଙ୍କା, ଯେଉଁଥିରେ କି ବରଗଡ଼ ଜିଲ୍ଲାର 7ଟି ବ୍ଲକ ପାଇଁ ପ୍ରାୟତଃ 140ଟି ପଞ୍ଚାୟତ ପାଇଁ ପ୍ରତ୍ୟେକ ଗାଁକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଆଜି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ।
ବରଗଡ଼ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ କେତୋଟି ଗାଁ ଉପକୃତ ହେବେ?
ବରଗଡ଼ ଜିଲ୍ଲାର ମୋ ପାଇଁ ବିଶେଷ ଖୁସିର କଥା, ଆମର ଜିଲ୍ଲାର ବରଗଡ଼ ବ୍ଲକ ଏବଂ ବରପାଲି ବ୍ଲକର ପ୍ରତ୍ୟେକ ଗାଁକୁ ପିଇବାର ପାଣି ଯୋଗାଇ ଦେବା ପାଇଁ ଏହି ପ୍ରକଳ୍ପରେ ଅର୍ଥ ପ୍ରାବଧାନ କରାଯାଇଛି।